ରାଜ୍ୟରେ ହୁ ହୁ ହୋଇ ବଢ଼ିବାରେ ଲାଗିଛି ପିଆଜ ଦର। ଏବେ ପିଆଜ ଦର କେଉଁଠି 80 ଟଙ୍କା ରହିଛି ତ କେଉଁଠି 90 ଟଙ୍କାରେ ପହଞ୍ଚିଛି। ଲୋକେ କିଲେ ପିଆଜ କିଣିବାକୁ ଦୁଇ ଦୁଇ ଥର ଭାବିବାକୁ ପଡୁଛି। ଏପରି ବ୍ୟବସ୍ଥା ଆଉ କିଛି ଦିନ ଲାଗି ରହିବ ବୋଲି ଜଣାପଡ଼ିଛି। ପିଆଜ ପାଇଁ ଆନ୍ଧ୍ରପ୍ରଦେଶ, ମହାରାଷ୍ଟ୍ର ଉପରେ ଓଡ଼ିଶା ନିର୍ଭର କରୁଛି। ବର୍ଷା ଓ ବନ୍ୟା ଯୋଗୁଁ ଆନ୍ଧ୍ରପ୍ରଦେଶ ଓ ମହାରାଷ୍ଟ୍ରରେ ପିଆଜ ଫସଲ ନଷ୍ଟ ହୋଇଯିବାରୁ ଆମଦାନୀ କମିଯାଇଛି। ତେଣୁ ନୂଆ ପିଆଜ ଆସିବା ପର୍ଯ୍ୟନ୍ତ ବଜାରରେ ଏଭଳି ସ୍ଥିତି ଲାଗି ରହିବ। ଅତ୍ୟାବଶ୍ୟକୀୟ ସାମଗ୍ରୀର ଦର ବୃଦ୍ଧିକୁ ନେଇ ଏବେ ଚିନ୍ତାରେ ଖାଉଟି। ସେପଟେ ଦର ବୃଦ୍ଧି ଯୋଗୁଁ ଲୋକଙ୍କ ଚାହିଦାକୁ ଦୃଷ୍ଟିରେ ରଖି ବ୍ୟବସାୟ ମଧ୍ୟ କମୁଥିବା ଦେଖିବାକୁ ମିଳିଛି। ଗତ କିଛି ଦିନ ତଳେ ପିଆଜ ଦରକୁ ନେଇ ପ୍ରତିଦିନ 10ରୁ 15 ବସ୍ତା ପିଆଜ ବିକ୍ରି ହେଉଥିବା ବେଳେ ଏବେ କିନ୍ତୁ 4ରୁ 5 ବସ୍ତା ପିଆଜ ବିକ୍ରି ହେଉଥିବା କହିଛନ୍ତି ବ୍ୟବସାୟୀ। ସେହିପରି କରୋନା ମହାମାରୀ ସମୟରେ ପିଆଜ ଦରକୁ ନେଇ ଧନିକ ଶ୍ରେଣୀର ଲୋକଙ୍କ କ୍ଷେତ୍ରରେ କିଛିଟା ଚଳିଯାଉଥିବା ବେଳେ ଗରିବ ଗୁରୁବାଙ୍କ ଉପରେ ଏହା ବିଶେଷ ପ୍ରଭାବ ପକାଇଛି।
ପିଆଜ ଆମର ଏନୁ ଖୁଚୁରା ବିକା ହେଉଛି 65 ଟଙ୍କା, ଆଉ ଯିଏ ବେପାରୀ ନେଲେ 600 ଟଙ୍କା, 10 କିଲୋ 60 ଟଙ୍କା ହେଲା ବିକା ହେଉଛି। ଆଗରୁ ଦିନକୁ ଆମର ବେପାରୀ ଖାଉଟି ହେଇକି ଦିନକୁ 10-12 ବସ୍ତା ବିକା ହେଉଥିଲା, ଏବେ 4 ବସ୍ତାରୁ 5 ବସ୍ତା ବିକ୍ରି ହେଉଛି। ସୂଚନା ନାହିଁ, ନୂଆ ପିଆଜ ଆମର ଆସିବ ଭାରି ଆସନ୍ତା ମାସକୁ। ନୂଆ ପିଆଜ ଆସିଲା ପରେ ଅଟୋମେଟିକ୍ କମିଯିବ। ଆଉ ଜିନିଷ ଅଧିକ ଆସିଲେ ଅଟୋମେଟିକ୍ କମିଯିବ ଜିନିଷ। ବେପାର ଆଜ୍ଞା ନାହିଁ ଏନୁ, କରୋନା ମହାମାରୀ ଯୋଗୁଁ ଲୋକ ତ ଖାଇବାକୁ ପାଉନାହାନ୍ତି ନା। 60 ଟଙ୍କାରୁ 80-70 ଟଙ୍କା ପିଆଜ ଲୋକ ନେଇ କେତେ ଖାଇବେ? ଯିଏ କିଲେ ନେଉଥିଲେ ସେ 250 ନେଉଛନ୍ତି, 300 ନେଉଛନ୍ତି।
ନା, ବେପାର ମାଇନସ୍ ଅଛି ଆଜ୍ଞା, ବହୁତ ମାଇନସ୍ ଅଛି ବେପାର ବର୍ତ୍ତମାନ। ଏକରେ ତ ଲକଡାଉନ୍, କରୋନା ବିଷୟରେ ସବୁ ଜାଣିଛନ୍ତି, ସବୁ ଜିନିଷ ଆପଣ ଜାଣିଥିବେ। ଆଉ ତେଣୁକରି ପିଆଜ ରେଟ୍ ହାଇ ହେଇଯାଇଛି, ଆଉ ବେପାର ଏବେ ବହୁତ କମିଯାଇଛି ବେପାର ଆଜ୍ଞା। ଆଗ ଅପେକ୍ଷା ବେପାର ଏବେ ନାହିଁ ସେଭଳିଆ, ବେପାର ବହୁତ ମାଇନସ୍ରେ ଚାଲିଛି। କିନ୍ତୁ କ'ଣ କରିବା, ଯାହା ବି ହେଲେ ତ ଚଲେଇବାକୁ ପଡ଼ିବ। ଯେତେବେଳେ ରେଟ୍ ଯାହା ହେଉଛି ବିକିବାକୁ ପଡ଼ିବ। ରେଟ୍ କମୁଛି ବଢ଼ୁଛି ଏମିତି ହେଉଛି, କନଷ୍ଟାଣ୍ଟ ରେଟ୍ ଜମା ରହୁନି। 80 ଟଙ୍କା ଥିଲା ପିଆଜ, ବର୍ତ୍ତମାନ ଏବେ କମିଛି ଟିକେ ଆଜ୍ଞା, 70 ଟଙ୍କା ହେଇଛି। ଯେପର୍ଯ୍ୟନ୍ତ ନୂଆ ପିଆଜ ନ ଆସିଛି ସେ ପର୍ଯ୍ୟନ୍ତ ପିଆଜ କମିବାର ଚାନ୍ସ ନାହିଁ। ଏମିତି 60, 70, 80 ଏମିତି ରହିବ ଆଜ୍ଞା। ନୂଆ ପିଆଜ ଆସିଲେ ଦୀପାବଳି ପରେ ମହାଜନମାନେ ଆମର କହୁଛନ୍ତି ଯେ ରେଟ୍ ଆସିଲେ 40 ଟଙ୍କା, 50 ଟଙ୍କାକୁ, 30 ଟଙ୍କା ଆସିବ ବୋଲି କହୁଛନ୍ତି। କିନ୍ତୁ ଆମେ ଏପର୍ଯ୍ୟନ୍ତ ନୂଆ ପିଆଜ ପାଇନୁ କି ନୂଆ ପିଆଜ ବିକିପାରୁନୁ, ଆଣିକି ପୁରୁଣା ପିଆଜ ବିକୁଛୁ। ଆଉ ପୁରୁଣା ପିଆଜ ଏଇଭଳିଆ ରେଟ୍ ସବୁ ହେଉଛି।
ପିଆଜ ଆଜି ମୁଁ 70 ଟଙ୍କାରେ କିଣିଲି। ଭଲ ଆଉ ଟିକେ ଭଲ ପିଆଜ ହେଲେ 80 ଟଙ୍କା ହେଲା। ଆଜିକାଲି ପିଆଜ କିଣିଲେ କିଏ ସିନା ପିଆଜ କାଟିଲେ ଆଖିରୁ ଲୁହ ହୁଏ, ଆଉ କିଣିବାକୁ ଆଇଲେ ଆଖିରୁ ଲୁହ ପଡ଼ୁଛି। କାହିଁକିନା ପିଆଜ ବିନା କିଛି ଆଜି ହେଇପାରିବ। ଫାଷ୍ଟଫୁଡ଼୍ ହଉ, ଆପଣ ଏନି ଜିନିଷ ଯେକୌଣସି ତରକାରୀ ଆପଣ କରନ୍ତୁ, ଆଜିକାଲି କିଛି ପିଆଜକୁ ଛାଡ଼ିକି ଆପଣ କିଛି କରିପାରିବେନି। ଆଳୁ ପିଆଜ ହେଲା ମେନ୍ ଜିନିଷ, ଦୁଇଟା ଯାକର ଚାହିଦା। ଆଳୁ କେଉଁ କମତି ନାହିଁ ନା ପିଆଜ କେଉଁ କମତି ନାହିଁ ଆଜିକା ରେଟ୍। ତେଣୁକରି ମାନେ ପିଆଜ କେତେବେଳେ କାଟିଲେ ଲୁହରୁ ଆଖି ପଡ଼େ, ଏବେ ପିଆଜ କିଣିବାକୁ ଆଜ୍ଞା ଲୁହରୁ ଆଖି ପଡ଼ୁଛି।
ପିଆଜ ଦର ଅହେତୁକ ବୃଦ୍ଧି ହେତୁ ଏବେ ସବୁ ବର୍ଗର ଲୋକ ଅସନ୍ତୋଷ ପ୍ରକାଶ କରୁଥିବା ବେଳେ ବ୍ୟବସାୟୀଙ୍କ ମତ ଅନୁସାରେ ଆସନ୍ତା ମାସରେ ନୂଆ ପିଆଜ ଆସିଲେ ଦର କମିବ ବୋଲି ଆଶା ରଖିଛନ୍ତି ବ୍ୟବସାୟୀ ଓ ଖାଉଟି।
ହୁ ହୁ ହୋଇ ବଢ଼ି ଚାଲିଛି ପିଆଜ ଦର। ବ୍ୟବସାୟକୁ ନେଇ ବ୍ୟବସାୟୀ ଚିନ୍ତାରେ ଥିବାବେଳେ ସେପଟେ ଖାଉଟି ମଧ୍ୟ ଚିନ୍ତାରେ। ଗତ ବର୍ଷ ମଧ୍ୟ ଏଭଳି ପରିସ୍ଥିତି ଦେଖିବାକୁ ମିଳିଥିଲା ପରିବା ବଜାରରେ। କରୋନା ମହାମାରୀ ଯୋଗୁଁ ବେଉସା ହରାଇଥିବା ଖାଉଟିଙ୍କ ପାଇଁ ପିଆଜ ଦର ବୃଦ୍ଧି ଏକ ପ୍ରକାର ଅସନ୍ତୋଷର କାରଣ ପାଲଟିଛି। ଦେଖିବାକୁ ବାକି ରହିଲା ସରକାର କେବେ ଏହି ପିଆଜ ଦର ବୃଦ୍ଧି ଓ ପରିବା ଦର ବୃଦ୍ଧି ଉପରେ ରୋକ ଲଗାଉଛନ୍ତି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ରଞ୍ଜିତ ପରିଡ଼ାଙ୍କ ସହ ମନୋଜ କୁମାର ଦଳାଇ, ଅଫତାବ ନ୍ୟୁଜ୍।